ସରକାରୀ କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଲେ ରାଉରକେଲାର ସୁଧାଂଶୁ ଶେଖର ସାହୁ। ଥଣ୍ଡା, ଜ୍ୱର ଆଦି ଲାଗି ରହିଥିବାରୁ ମୁଁ ଯାଇ କୋଭିଡ ପରୀକ୍ଷା କରିଥିଲି। ରିପୋର୍ଟ ପଜିଟିଭ ଆସିବାରୁ ମୁଁ ରାଉରକେଲାର ଏକ ସରକାରୀ କୋଭିଡ ହସ୍ପିଟାଲକୁ ଫୋନ୍ କରି ଜଣାଇଥିଲି। ଆମ୍ବୁଲାନ୍ସ ଆସିବା ପରେ ମୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲି। ସେଠାକାର ଡାକ୍ତର, ନର୍ସମାନେ ମୋର ଚିକିତ୍ସା ଆରମ୍ଭ କରିଥିଲେ। ନିୟମିତ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ଔଷଧ ଦେଉଥିଲେ। ଫଳରେ ମୁଁ ସୁସ୍ଥ ହୋଇ ଘରକୁ ଫେରିଲି ବୋଲି କହିଛନ୍ତି ରାଉରକେଲା ଛେଣ୍ଡ କଲୋନୀର ସୁଧାଂଶୁ ଶେଖର ସାହୁ। ଗତ ମେ 9 ତାରିଖରେ ସୁଧାଂଶୁ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। 7 ଦିନ ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁଧାଂଶୁଙ୍କ ଭଳି ସୁନ୍ଦରଗଡ଼ ଜିଲ୍ଲାର ଅନେକ କୋଭିଡ ରୋଗୀ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି। ଡାକ୍ତର, ନର୍ସଙ୍କ ସହିତ ରାଜ୍ୟ ସରକାର ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛନ୍ତି। କୋଭିଡ ସମ୍ପର୍କରେ ସୂଚନା ଏବଂ ବିଭିନ୍ନ ସହାୟତା ପାଇବା ଲାଗି ଲୋକେ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ 18003457461 ଏବଂ ରାଉରକେଲା କୋଭିଡ ହେଲ୍ପଲାଇନ୍ 18003457468 ନମ୍ବରରେ କଲ୍ କରୁଛନ୍ତି। ଆମ୍ବୁଲାନ୍ସ, ଡାକ୍ତରୀ ପରାମର୍ଶ, ଅକ୍ସିଜେନ୍ ଏବଂ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ଭଳି ବିଭିନ୍ନ ଜରୁରୀ ଆବଶ୍ୟକତାକୁ ମେଣ୍ଟାଇବାକୁ ପ୍ରସ୍ତୁତ ରହିଛି ଏହି ଦୁଇଟି 24 ଘଣ୍ଟିଆ ମାଗଣା ହେଲ୍ପ।
ମୋତେ ଟିକେ ସିମ୍ପଟମ୍ସ ଦେଖାଗଲା ଫିଭର ଆଉ ଥଣ୍ଡାର। ତାପରେ ମୁଁ ସାଙ୍ଗେ ସାଙ୍ଗେ ଟେଷ୍ଟ କରାଇଲି। ଟେଷ୍ଟ କଲା ପରେ କୋଭିଡ଼ ପଜିଟିଭ୍ ଡିଟେକ୍ଟ ହେଲା। ତ ମୁଁ ତୁରନ୍ତ 9 ତାରିଖ ଦିନ ହାଇଟେକ୍ ମେଡ଼ିକାଲକୁ ଫୋନ୍ କଲି। ସେମାନେ ତୁରନ୍ତ ଆମ୍ବୁଲାନ୍ସ ମୋ ପାଖକୁ ପଠାଇଲେ ଆଉ ମୋତେ ନେଇକି ହାଇଟେକ୍ ହସ୍ପିଟାଲ ଆଡ଼ମିଟ୍ କରାଇଲେ। ସେଠି ଆଡ଼ମିଟ୍ ହେଲା ପରେ ମୋ ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ ବହୁତ କମିଯାଇଥିଲା। ଆଉ ସେଠି ସେମାନେ ମୋର ଲଙ୍ଗସର HRCT କରାଇଲେ। HRCT କଲା ପରେ ଲଙ୍ଗସର ଇନଫେକ୍ସନ୍ ଦେଖାଗଲା। ସେଠାକାର ଷ୍ଟାଫ୍, ଡକ୍ଟର୍ସ ବହୁତ କୋଅପରେଟିଭ୍ ଆଉ ସେମାନେ ମୋର ଭଲସେ ଟ୍ରିଟମେଣ୍ଟ କଲେ। ତାର ନେକ୍ସଟ ଡେ ସେମାନେ ମୋର ଇନଫେକ୍ସନ୍କୁ ଦେଖି ମୋତେ ତୁରନ୍ତ ଜୟପ୍ରକାଶ ହସ୍ପିଟାଲକୁ ସିଫ୍ଟ କରାଇଲେ। ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ ଅଲରେଡ଼ି ମୋର 90 ତଳକୁ ଖସି ଯାଇଥିଲା। ସେଠି ଟ୍ରିଟମେଣ୍ଟ ହେବାର ଗୋଟେ ଦିନ ପରେ ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ ମୋର ଅଲରେଡ଼ି 95 ଏବଭ୍ ରହିଲା। 3 ଦିନ 4 ଦିନ ହସ୍ପିଟାଲରେ ସେଠି ମୁଁ ଅକ୍ସିଜେନ୍ ରହିଲି। ତାପରେ ମୋର ଅକ୍ସିଜେନ୍ ସାଚୁରେସନ୍ ପୁରା ନର୍ମାଲ୍ ହେଲା। ସେମାନେ ଟ୍ରିଟମେଣ୍ଟ କୌଣସି ଅବହେଳା କରିନାହାନ୍ତି। ଖାଇବା ପିଇବା ଆଉ ପୁରା ନିଜ ଘର ଭଳିଆ। ଆଉ ଡେଲି ଦୁଇଥର ଡକ୍ଟର୍ସ ଆସୁଥିଲେ ରାଉଣ୍ଡରେ ଦେଖା କରିବା ପାଇଁ ନା ବୁଝାବୁଝି କରିବା ପାଇଁ। ଆଉ ସେମାନେ ମୋରାଲି ବହୁତ ସପୋର୍ଟ ଦେଉଥିଲେ ଯେ କିଛି ହେବନି, ତୁମେ ବହୁତ ଜଲ୍ଦି ରିକଭରି ହେଇକି ଫେରିବ। ଆଉ ୱିଦିନ୍ 7 ଡେଜ୍ ପୁରା କମ୍ପ୍ଲିଟ୍ ଭଲ ହେଇକି ଡିସଚାର୍ଜ ହେଇଗଲି। ମୁଁ ଧନ୍ୟବାଦ ଦେବି ହାଇଟେକ୍ ହସ୍ପିଟାଲକୁ, ସେମାନେ କର୍ତ୍ତୃପକ୍ଷକୁ, ଯେଉଁମାନେ ଇନ୍ ଟାଇମ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ ଆଉ ମୋତେ ଠିକ୍ ଟାଇମ୍ରେ ରେଫର୍ ବି କଲେ ଜୟପ୍ରକାଶ ହସ୍ପିଟାଲକୁ। ସେକେଣ୍ଡଲି ମୁଁ ଧନ୍ୟବାଦ ଦେବି ଜୟପ୍ରକାଶ ହସ୍ପିଟାଲକୁ ଆଉ ତାଙ୍କର ଏଣ୍ଟାୟାର ଡକ୍ଟର୍ସ, ପାରାମେଡ଼ିକ୍ସ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ମୋତେ ଠିକ୍ କରାଇଲେ। ଆଉ ଶେଷରେ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୋଭିଡ଼ର ସଠିକ୍ ଆଉ ସୁଚାରୁ ପରିଚାଳନା ପାଇଁ।
ମୋ ନାଁ ହେଲା ମଧୁମିତା ସାହୁ, ୱାଇଫ୍ ଅଫ୍ ସୁଧାଂଶୁ ଶେଖର ସାହୁ। ମୁଁ ବହୁତ ଟେନସନ୍ ଥିଲି। ହସ୍ପିଟାଲକୁ ଗଲି, ହସ୍ପିଟାଲରୁ ରେଫର୍ ହେଲେ ଜେପିକୁ, ଜୟପ୍ରକାଶ ହସ୍ପିଟାଲକୁ। ତାଙ୍କର ତାପରେ ଠିକ୍ରେ ଟ୍ରିଟମେଣ୍ଟ ବି ହେଲା ଆଉ ଡକ୍ଟରମାନେ ବି ବହୁତ ତାଙ୍କୁ ସପୋର୍ଟ କରିଛନ୍ତି। ଇଭିନ୍ ତାଙ୍କର ସେ ଷ୍ଟାଫ୍ ମାନେ ବି ସବୁ। ଯାହା ହଉ, ସେ ଡକ୍ଟରମାନଙ୍କୁ ଧନ୍ୟବାଦ, ସେ ନର୍ସମାନଙ୍କୁ ଧନ୍ୟବାଦ, ସେ ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ଧନ୍ୟବାଦ ଆଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ମୋ ତରଫରୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି।